ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ସିଟ୍ ପାଉନାହାନ୍ତି, ଯାଇକି ଓଡ଼ିଶା ବାହାରେ ବିଇଡ଼ି କରୁଛନ୍ତି, ଯେମିତିକି ଆନ୍ଧ୍ରପ୍ରଦେଶରେ ହେଲା, ୱେଷ୍ଟ ବେଙ୍ଗଲରେ ହେଲା, ଛତିଶଗଡ଼ରେ ହେଲା, ଏମିତି ବହୁତ ସାରା ଜାଗାରେ ବିଇଡ଼ି କରୁଛନ୍ତି। କିନ୍ତୁ ସେଇଠୁ ବହୁତ ସାରା ପିଲା ଜବ୍ କରିପାରୁନାହାନ୍ତି, ଜବ୍ରେ ରିଜେକ୍ଟ ହେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି କି ଭୁଲରେ ବି ଆପଣ ବିଇଡ଼ି ଆଡ଼ମିସନ୍ କରନ୍ତୁ ନାହିଁ ଓଡ଼ିଶା ବାହାରେ, ଯଦି ଆପଣଙ୍କୁ ସବୁ ଜିନିଷ ଜଣା ନାହିଁ। କାହିଁକି ଜିନିଷଟା କହୁଛି ଦେଖନ୍ତୁ, ବହୁତ ସାରା ପିଲାଙ୍କର ବାରମ୍ବାର କମେଣ୍ଟ ଆସିଲା, ବାରମ୍ବାର ମେସେଜ୍ ଆସିଲା କି ଓଡ଼ିଶାରେ ବିଇଡ଼ି ଭ୍ୟାଲିଡ୍ ନା ନାହିଁ, ଓଡ଼ିଶା ବାହାରେ ବିଇଡ଼ି କରିପାରିବେ ନା ନାହିଁ। ସେଇଥିପାଇଁ ମୁଁ ଟୋଟାଲ୍ ଆରଟିଆଇ କରିଛି। ଆରଟିଆଇ ଟୋଟାଲ୍ ଆପଣ ଦେଖନ୍ତୁ, ବିଇଡ଼ି ଡିଗ୍ରୀ ଭ୍ୟାଲିଡ୍ ନା ନାହିଁ, କେତେ ପିଲା ରିଜେକ୍ଟ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, 80% ପ୍ଲସ୍ ପିଲା କେବଳ ରିଜେକ୍ଟ ହେଉଛନ୍ତି ଓଡ଼ିଶା ବାହାରେ ବିଇଡ଼ି କରିକି। ଯଦି ଆପଣ ସବୁ ଜିନିଷ ଚେକ୍ ନ କରିକି ଆଡ଼ମିସନ୍ କରୁଛନ୍ତି, ଆପଣ ବି ରିଜେକ୍ଟ ହେବେ। ବିଇଡ଼ି କରିଦେଲେ ଜବ୍ ମିଳେନି, ସବୁ ଡକ୍ୟୁମେଣ୍ଟେସନ୍ ଠିକ୍ ଥିଲେ ହିଁ ଜବ୍ କରିପାରିବେ। ଏ ନୋଟିସଟା ଆପଣଙ୍କୁ ଦେଖାଇ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସି କେବେ 2/8/2025ର। ଏଠି କ୍ଲିୟରଲି ଦେଖନ୍ତୁ, ମୁଁ ଆରଟିଆଇ ମେନସନ୍ କରିଥିଲି କି ଟୋଟାଲ୍ ଡାଟା ମାଗିଛି, କେତେ ପିଲା ଜବ୍ କରୁଛନ୍ତି, କେତେ କେଉଁ ସବୁ ବିଇଡ଼ି ଭ୍ୟାଲିଡ୍। ଦେଖନ୍ତୁ, ମୋ ନାଁ ବି ମେନସନ୍ କରାଯାଇଛି। ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଡାଟା ମଗାହେଇଛି କି ଓଡ଼ିଶା ବାହାରେ ବିଇଡ଼ି, ଆନ୍ଧ୍ର, ଯେମିତିକି ଆନ୍ଧ୍ରପ୍ରଦେଶ ବିଇଡ଼ି ଓଡ଼ିଶାରେ ଭ୍ୟାଲିଡ୍ କି। ତା ସହିତ ଦେଖନ୍ତୁ, ଓଡ଼ିଶାରେ ଯେମିତି RST, SSB, TGT, ପିଜିଟିରେ ପିଲା ସିଲେକ୍ଟ ହେଇଛନ୍ତି କି, କେତେ ପିଲା ସିଲେକ୍ଟ ହେଇଛନ୍ତି ହେଲା। ତାପରେ ଦେଖନ୍ତୁ, କେଉଁ ସବୁ ୟୁନିଭର୍ସିଟିରେ ଭ୍ୟାଲିଡ୍ ହେବ, କ'ଣ ପାଇଁ ପିଲା ରିଜେକ୍ଟ ହେଉଛନ୍ତି। ଦେଖନ୍ତୁ, କେଉଁ ସବୁ ପିଲା ରିଜେକ୍ଟ ହେଉଛନ୍ତି, କାହିଁକି ରିଜେକ୍ଟ ହେଉଛନ୍ତି, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ କ'ଣ, ଏମିତି ସବୁ ଜିନିଷକୁ ମୁଁ ନେଇକି ଗୋଟେ ଡାଟା ମାଗିଛି। ତାର ରିପୋର୍ଟ ମଧ୍ୟ ଆସିଯାଇଛି। ୟାକୁ ନେଇକି ଆଉ ଗୋଟେ ଭିଡ଼ିଓ ଆସିବ। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ ମଧ୍ୟ କରିବା କି କାହିଁକି ପିଲା ରିଜେକ୍ଟ ହେଉଛନ୍ତି ଏବଂ ଆପଣ କେମିତି ରିଜେକ୍ଟରୁ ବଞ୍ଚିବେ। ତ ଆପଣ ଦେଖନ୍ତୁ, ଯେଉଁମାନେ ବି ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହୁଛି କି ଆପଣ ଯେଉଁଠି ବି ଆଡ଼ମିସନ୍ କରୁଛନ୍ତି, ଏସବୁ ଡକୁମେଣ୍ଟ ଟିକେ ଚେକ୍ କରିକି ଆଡ଼ମିସନ୍ କରନ୍ତୁ। ଆପଣଙ୍କୁ ଏ ଡକୁମେଣ୍ଟ ଚେକ୍ କରିବା ପାଇଁ କେତେ ସମୟ ଲାଗିବ? ଏଇ ତିନିଟା ଡକୁମେଣ୍ଟ ହିଁ ଆପଣଙ୍କ କ୍ୟାରିୟର ଡିସାଇଡ଼୍ କରିବ। ଠିକ୍ କ'ଣ NCT, affiliation, equivalent. ଆପଣ ଦେଖନ୍ତୁ, ଏବେ ଗ୍ରାଜୁଏସନ୍ କରିକି ଫ୍ରେସର୍ ହେଇକି ଅଛନ୍ତି। ଆପଣଙ୍କୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚର୍ ହେବାର ଅଛି, ଆପଣ ତିନିଟା ଡକୁମେଣ୍ଟ ଦରକାର ପଡ଼ିବ ଜବ୍ରେ। ଆପଣ କୌଣସି ବି ଜବ୍ ଆପ୍ଲାଏ କରନ୍ତୁ, ଏଇ ତିନିଟା ଡକୁମେଣ୍ଟ ସେମାନେ ମାଗିବେ, NCT, affiliation, equivalent. ଯଦି ଏଇ ତିନିଟା ଡକୁମେଣ୍ଟ ଚେକ୍ କରିକି ଆପଣ ଆଡ଼ମିସନ୍ କରୁଛନ୍ତି, ସେଇ ବିଇଡ଼ିଟା ଭ୍ୟାଲିଡ୍ ହେବ, ଆପଣ ଜବ୍ କରିପାରିବେ। କିନ୍ତୁ ବହୁତ ସାରା ପିଲା ଏତିକି ବି କରୁନାହାନ୍ତି ଆଉ ସେମାନେ କହୁଛନ୍ତି ମୋର ରିଜେକ୍ଟ ହେଲା, ମୁଁ କ'ଣ କରିବି? ଦେଖନ୍ତୁ, ଯେଉଁମାନେ ବି ଏସବୁ ଜିନିଷ ଚେକ୍ କରୁନାହାନ୍ତି, ଆପଣ 100% ରିଜେକ୍ଟ ହେବେ। ତାର ଡାଟା ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ମୁଁ ଆପଣ ଏମିତି ନୁହେଁ କି ଆପଣ ପିଲା ରିଜେକ୍ଟ, ତାର ଡାଟା ମଧ୍ୟ ମୁଁ ଦେଖେଇବି। ରିଜେକ୍ସନ୍ ଯେଉଁମାନେ ହେଇଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ମୋ ପାଖରେ ଅଛି। ଠିକ୍ ସେଇଟା ମଧ୍ୟ ମୁଁ ଦେଖେଇବି। ତା ସହିତ ଦେଖନ୍ତୁ, ଯେଉଁମାନେ ବି ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ଯେଉଁମାନଙ୍କୁ ଓଡ଼ିଶାରେ ସିଟ୍ ମିଳୁନି, କ'ଣ କରୁଛନ୍ତି ଦେଖନ୍ତୁ, ଦୁଇଟା କ୍ୟାଟାଗୋରୀ ସେମାନେ ଅଛନ୍ତି। କ୍ୟାଟାଗୋରୀ 1, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବିଇଡ଼ି କରୁଛନ୍ତି, କ୍ୟାଟାଗୋରୀ 1 ଯେଉଁମାନେ ଅଛନ୍ତି, ସେମାନେ ସବୁ ଡକୁମେଣ୍ଟ ଚେକ୍ କରିବେ, ଗୋଟେ ଭ୍ୟାଲିଡ୍ ଜାଗାରେ ସବୁ ଭେରିଫାଏ କରିକି ଆଡ଼ମିସନ୍ କରିବେ। ସେମାନେ NCT, affiliation, equivalent ସବୁ ଜିନିଷ ଭେରିଫାଏ କରିବେ, ତାପରେ ଆଡ଼ମିସନ୍ କରିବେ। ଆଉ ସେମାନେ କେବେ ବି ରିଜେକ୍ଟ ହୁଅନ୍ତିନି। ସେମାନେ 99% ସେମାନେ ଜବ୍ କରିପାରନ୍ତି, ସେମାନେ ସିଲେକ୍ସନ୍ ହୁଅନ୍ତି, କାହିଁକିନା ସେମାନେ ସବୁ ଜିନିଷ ଚେକ୍ କରିକି ଆଡ଼ମିସନ୍ କରନ୍ତି। କ୍ୟାଟାଗୋରୀ ନମ୍ବର 2, ଯେଉଁମାନେ ବେଶୀ ପିଲା ରିଜେକ୍ଟ ହୁଅନ୍ତି, ମାନେ ଯେଉଁ କ୍ୟାଟାଗୋରୀ ସବୁଠୁ ବେଶୀ ପିଲା ରିଜେକ୍ଟ ହୁଅନ୍ତି, ମାନେ ସେଇ କ୍ୟାଟାଗୋରୀ ପିଲା ଦେଖନ୍ତୁ, କାହା କଥା ଶୁଣିକି ଆଡ଼ମିସନ୍ କରିବେ, ତା କାହାର ସାଙ୍ଗ ଆଡ଼ମିସନ୍ କରୁଛି ବୋଲି ସେମାନେ ଆଡ଼ମିସନ୍ କରିବେ, କେଉଁ ସାର୍ କହିଦେଲେ ବୋଲି ସେ ଆଡ଼ମିସନ୍ କରିଦେଉଛନ୍ତି, କାହାର ଭାଇ ସେଠି କରିକି ଜବ୍ କରୁଛି ବୋଲି ସେ ଆଡ଼ମିସନ୍ କରିଦେଉଛନ୍ତି। ଏମିତି ଯେଉଁମାନେ ଆଉ କାହା କଥା ଶୁଣିକି ଆଡ଼ମିସନ୍ କରୁଛନ୍ତି, ନିଜେ କିଛି ଚେକ୍ କରୁନାହାନ୍ତି, ସେମାନଙ୍କଠୁ ହାଇଏଷ୍ଟ ପିଲା ମାନେ ରିଜେକ୍ଟ ହେଉଛନ୍ତି। ମାନେ ଯେଉଁମାନେ କିଛି ଚେକ୍ କରୁନାହାନ୍ତି, ମୁଁ ଡାଇରେକ୍ଟଲି ଇଆ କହୁଛି କି ଯେଉଁମାନେ କିଛି ଚେକ୍ କରୁନାହାନ୍ତି, ସେମାନେ ବେଶୀ ରିଜେକ୍ଟ ହେଉଛନ୍ତି। କାହିଁକି ନା ଡକୁମେଣ୍ଟ ହିଁ ଦରକାର ପଡ଼ିବ ଜବ୍ରେ। କେଉଁ ଭାଇ କେଉଁଠି କରିକି ଜବ୍ କରିଗଲେ, ସେ ଭାଇ ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆସିବେନି କି କହିବେ କି ମୋ ଭଉଣୀ ଏଠି ଜବ୍ କରୁଛି, ମାନେ ଏଠି ବିଇଡ଼ି କରୁଛି, ଆପଣ ଜବ୍ ଦେଇଦିଅନ୍ତୁ, ମୁଁ ଏଠି କରିକି ବିଇଡ଼ି କରିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣ ବୁଝିଯିବେ। ଦେଖନ୍ତୁ, ସପୋଜ୍ ଗୋଟେ ପର୍ସନ୍ ଅଛନ୍ତି, ଦେଖନ୍ତୁ, ଗୋଟେ ଜାଗାରେ ବିଇଡ଼ି କଲେ 2020ରୁ 22, ଠିକ୍ 20ରୁ 22ରେ କଲେ। ଦେଖନ୍ତୁ, ସପୋଜ୍ ମୋର ଏକ୍ଜାମ୍ପଲ୍, ବାଲାଜୀ କଲେଜ ଅଫ୍ ଏଜୁକେସନ୍ରେ ସେ ବିଇଡ଼ି କଲେ 2020ରୁ 22 ବ୍ୟାଚ୍ରେ ଏବଂ 2024ରେ ସେ LTR clear କରିଦେଲେ, ଠିକ୍ ଜବ୍ ପାଇଗଲେ। ମୋତେ କୁହନ୍ତୁ, ବାଲାଜୀ କଲେଜରେ ସେ କହିଲେ କି ଆପଣ ଆଡ଼ମିସନ୍ କରନ୍ତୁ, ମୁଁ ଏଠି ଜବ୍ କରିକି ଜବ୍ କଲି, ଆପଣ ବି ଆଡ଼ମିସନ୍ କରିଦିଅନ୍ତୁ, ଆପଣ ଜବ୍ କରିବେ। ମୋତେ କୁହନ୍ତୁ, ଏନ୍ସିଟିରୁ ଏବେ ଆସିଛି, ଆପଣ ଡି ରେକଗ୍ନାଇଜ୍ ଲିଷ୍ଟ ଦେଖିଛନ୍ତି ନା ଦେଖିନାହାନ୍ତି? ଯେଉଁ ସବୁ କଲେଜକୁ ଡି ରେକଗ୍ନାଇଜ୍ କରିଛି, ସେଇଠି ଆପଣ ବିଇଡ଼ି କରୁଛନ୍ତି, ସେଇଟା ଇନଭ୍ୟାଲିଡ୍ ହେବ। ତ ମୋତେ କୁହନ୍ତୁ, ଆପଣ ଭାଇ ଯଦି ଏଠି କରିକି ବିଇଡ଼ି କଲେ, ଆପଣ ଏଠି ବର୍ତ୍ତମାନ ବିଇଡ଼ି କଲେ, ଆପଣ ଜବ୍ କରିପାରିବେ କି? ବିଲକୁଲ ବି କରିପାରିବେନି। କାହିଁକି? ସେତେବେଳେ ସେଇଟା NCT approve ଥିଲା, କିନ୍ତୁ ଏବେ ରିଜେକ୍ଟ ହେଇଛି ସେଇ ସବୁ ଜିନିଷ। ସେଥିପାଇଁ ମୁଁ କୁହେ କି ଆଡ଼ମିସନ୍ କରିବା ବଡ଼ ଜିନିଷ ନୁହଁ, ଆଡ଼ମିସନ୍ କରିକି ଜବ୍ କରିବା ବଡ଼ ଜିନିଷ। ଠିକ୍ କାହିଁକି ନା ବହୁତ ସାରା ପିଲା ରିଜେକ୍ଟ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଲିଷ୍ଟ, ଆପଣ ଟିକେ ୱେଟ୍ କରନ୍ତୁ, ସବୁ ଲିଷ୍ଟ ମଧ୍ୟ ଦେଖିବେ କେତେ ପିଲା ରିଜେକ୍ଟ ହେଉଛନ୍ତି। 80% ପ୍ଲସ୍ ପିଲା ରିଜେକ୍ଟ ହେଉଛନ୍ତି। କାହିଁକି ରିଜେକ୍ଟ ହେଉଛନ୍ତି? ମୁଁ ବାରମ୍ବାର ମନା କରୁଛି କି ଆପଣ ଆଡ଼ମିସନ୍ କରୁଛନ୍ତି ମାନେ ସବୁ ଜିନିଷ ଭେରିଫାଏ କରିକି ଆଡ଼ମିସନ୍ କରନ୍ତୁ। ବହୁତ ସାରା ପିଲାଙ୍କର NCT problem ଅଛି, ଆଫିଲିଏସନ୍ ପ୍ରୋବ୍ଲେମ୍ ରହୁଛି, ଇକ୍ୱିଭାଲେଣ୍ଟ ପ୍ରୋବ୍ଲେମ୍ ରହୁଛି। ଆଉ ଏମିତି ବହୁତ ସାରା ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ ବିନା ସ୍କୁଲ ସବଜେକ୍ଟ ପିଲାଙ୍କୁ ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ଏମିତି ପିଲା ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେବ, ସେଇଟା ମଧ୍ୟ ଜବ୍ କରିପାରିବେନି। ବହୁତ ସାରା ଏମିତି ପିଲା ଅଛନ୍ତି, ଯେଉଁମାନେ ଦେଖନ୍ତୁ ସବୁ ଜିନିଷ ଚେକ୍ ନ କରିକି ଗ୍ରାଜୁଏସନ୍ରେ କମ୍ ମାର୍କ ଥାଇକି ମଧ୍ୟ ସେମାନେ ଆଡ଼ମିସନ୍ କରୁଛନ୍ତି, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଯେତେବେଳେ ବି ଆପଣ ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ ତ କରିବା ପାଇଁ ବହୁତ ସାରା ଅପସନ୍ ଅଛି।
କିନ୍ତୁ ଆଡ଼ମିସନ୍ କରିବାକୁ ଯେଉଁ ପ୍ରୋସେସଟା ରହୁଛି, ଆପଣ ଯେଉଁ ଏଇ ପ୍ରୋସେସଟା ରହୁଛି, NCT, affiliation, equivalent, already ମୁଁ ଭିଡ଼ିଓ କରିଛି। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଦିଅନ୍ତୁ, NCT କେମିତି ଚେକ୍ ହେବ, ଆଫିଲିଏସନ୍ କେମିତି ଚେକ୍ ହେବ, ଇକ୍ୱିଭାଲେଣ୍ଟ କେମିତି ଚେକ୍ ହେବ। ତାପରେ ଆଡ଼ମିସନ୍ କରନ୍ତୁ। କେତେ ସମୟ ଲାଗିବ ଆପଣଙ୍କୁ? ହାଇଏଷ୍ଟଲି 5ରୁ 10 ମିନିଟ୍ ଲାଗିବ। ଯଦି ଆପଣଙ୍କ ଲାଇଫ୍ରେ ନିଜ କ୍ୟାରିୟର ପାଇଁ 5ରୁ 10 ମିନିଟ୍ ନାହିଁ ସବୁ ଜିନିଷ ଚେକ୍ କରିବା ପାଇଁ, ଆପଣ କେମିତି ଆଶା କରନ୍ତି ଆପଣଙ୍କୁ ଗୋଟେ ଜବ୍ ମିଳିଯିବ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ? ଆପଣ ସବୁ ଜିନିଷ ଭେରିଫାଏ କଲା ପରେ ତ ଜବ୍ ମିଳିବ ନା। ଆପଣ ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କହିଲି କି ଆପଣଙ୍କ ଭାଇ ଏଠି କରିକି ଜବ୍ କରିଗଲେ, ଠିକ୍। ସପୋଜ୍ ବାଲାଜୀ କଲେଜ ଅଫ୍ ଏଜୁକେସନ୍ ଆପଣ ଭାଇ ଜବ୍ କଲେ, ସେ ସମୟରେ ଏଇଟା ଭ୍ୟାଲିଡ୍ ଥିଲା, ସେଠି ବିଇଡ଼ି ଚାଲୁଥିଲା। କିନ୍ତୁ 2025ରେ ଭ୍ୟାଲିଡ୍ ହେବନି ନା। ତ ଆପଣଙ୍କ ଭାଇ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି ସିଲେକ୍ଟ ହେଲେ, ସପୋଜ୍ ଆପଣଙ୍କୁ ଆଗକୁ SSB TGT ଆସିବ, ଆପଣ ସିଲେକ୍ଟ ହେଲେ, ଆପଣ ଯେତେବେଳେ ଡିଭିକୁ ଯିବେ, ଆପଣଙ୍କ ଭାଇ ଆସିକି ଆପଣଙ୍କୁ କହିବେ କି ମୁଁ ଏଠି ଜବ୍ କରିଛି, ଆପଣ ମୋ ଭଉଣୀକୁ ବି ସିଲେକ୍ଟ କରନ୍ତୁ? ଆପଣ ଯେଉଁ ସାର୍ କଥାରେ ପଡ଼ିକି ଆଡ଼ମିସନ୍ କରୁଛନ୍ତି, ସେ ସାର୍ ଆସିକି କହିବେ କି ମୋ ବହୁତ ସାରା ଷ୍ଟୁଡେଣ୍ଟ ଏଠି କରିକି ବିଇଡ଼ି ଆଡ଼ମିସନ୍ କରିକି ଜବ୍ କରିଛନ୍ତି, ୟାଙ୍କୁ ବି ଜବ୍ କରିଦିଅନ୍ତୁ, କହିବେ କି? କହିବେନି ନା କିଏ ଆସିକି। ତ ସେଇଥିପାଇଁ କାହା କଥା ଶୁଣିକି ଆଡ଼ମିସନ୍ କରନ୍ତୁନି। କାହିଁକି ନା ସେମାନେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ମୋଟିଭେଟ୍ କରିବେ, ଆପଣଙ୍କୁ ଜବ୍ କରିବା ପାଇଁ ଆପଣଙ୍କୁ ହିଁ ଏକା ଯିବାକୁ ନେଇ ପଡ଼ିବ। ଆପଣ ସବୁ ଡକୁମେଣ୍ଟ ଆପଣଙ୍କୁ ହିଁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ଆପଣଙ୍କ ବିଇଡ଼ି ଟୋଟାଲି ଇନଭ୍ୟାଲିଡ୍। ସେଇଥିପାଇଁ ଯଦି ଆପଣଙ୍କୁ ସବୁ ଜିନିଷ ଜଣା ନାହିଁ, କେବେ ବି ଭୁଲରେ ଆଡ଼ମିସନ୍ କରନ୍ତୁ ନାହିଁ। କାହିଁକି ନା ଆଡ଼ମିସନ୍ କରିକି ଆପଣଙ୍କର ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜବ୍ରେ ରିଜେକ୍ଟ ହେଉଛନ୍ତି। ସେଇ ଲିଷ୍ଟଟା ମଧ୍ୟ ଆପଣ ଦେଖିଦେବା, ତାପରେ ଆପଣ ମୋଟିଭେଟ୍ ହେଇଯିବେ ନା। ଏଇଟା ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟା ମୁଁ ଦେଖାଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲିଷ୍ଟ, ଯେଉଁମାନେ ପିଲା ରିଜେକ୍ଟ ହେଉଛନ୍ତି, ସେଇଟା ମଧ୍ୟ ଟିକେ ଦେଖିଦିଅନ୍ତୁ। ଆପଣ ବି ଜାଣିଯାଆନ୍ତୁ ନା କେତେ ପିଲା ରିଜେକ୍ଟ ହେଉଛନ୍ତି। ଏଇଟା ଦେଖନ୍ତୁ, କେତେ କେତେ ପେଜ୍ ଅଛି, 518 ପେଜ୍ର ଲିଷ୍ଟ, ଠିକ୍। 518 ପେଜ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଦିନ ଲାଗିବ ମୋତେ ସବୁ ଜିନିଷ ଏକ୍ସପ୍ଲେନ୍ କରିବି। ସେଥିପାଇଁ ବହୁତ କମ୍ ଲିଷ୍ଟ ମୁଁ ଦେଖାଉଛି, ଫିର୍ ବି ଆପଣଙ୍କୁ ଆଇଡ଼ିଆ ଆସିବ। ଏଠି ଦେଖନ୍ତୁ, ବହୁତ ସାରା ପିଲା ବିଇଡ଼ି କରୁଛନ୍ତି, ଓଡ଼ିଶା ଜବ୍ ପାଇଁ ଏଲିଜିବଲ୍ ମଧ୍ୟ ହେଉଛନ୍ତି, ଠିକ୍, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ରେ କଟି ଯାଉଛନ୍ତି। କାହିଁକି? ଆଗରୁ ମଧ୍ୟ କହୁଛି କି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ ଓଡ଼ିଶାରେ କୌଣସି ବି ଜବ୍ କରନ୍ତୁ, ଆପଣଙ୍କୁ ଦରକାର ପଡ଼ିବ NCT, affiliation, equivalent, ଏ ତିନିଟା ଡକୁମେଣ୍ଟ ଦରକାର ପଡ଼ିବ। ତା ସହିତ ସ୍କୁଲ ସବଜେକ୍ଟ ମଧ୍ୟ ଦରକାର ପଡ଼ିବ। ଏଇଟା ମଧ୍ୟ ଭୁଲନ୍ତୁ ନାହିଁ କି ସ୍କୁଲ ସବଜେକ୍ଟ ଦରକାର ପଡ଼ିବନି। ବହୁତ ସାରା ପିଲାଙ୍କର ସ୍କୁଲ ସବଜେକ୍ଟ ନାହିଁ, ଫିର୍ ବି ସେମାନେ ବିଇଡ଼ି କରୁଛନ୍ତି। ବହୁତ ସାରା ଏଜେଣ୍ଟ କୁହନ୍ତି ଏଇଟା କିଛି ପ୍ରୋବ୍ଲେମ୍ ହେବନି। ଏଜେଣ୍ଟ ନିଜର ଫାଇଦା ପାଇଁ ଆପଣଙ୍କୁ ଆଡ଼ମିସନ୍ କରାଇ ଆପଣଙ୍କ କ୍ୟାରିୟରଟା ସେଠି ବର୍ବାଦ ହୁଏ। ଫାର୍ଷ୍ଟ ଜିନିଷ, ଆପଣ TGT post ପାଇଁ ଯଦି ଆପ୍ଲାଏ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମାନେ ଆପଣଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ଦରକାର ପଡ଼ିବ। ଯଦି ଆପଣଙ୍କ ସ୍କୁଲ ସବଜେକ୍ଟ ନାହିଁ, ଆପଣ ଏଲିଜିବଲ୍ ନୁହନ୍ତି, ଠିକ୍। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ଏବେ ରିସେଣ୍ଟଲି ଗୋଟେ ସାର୍ ମୋତେ ମେସେଜ୍ କରିଥିଲେ, ସେ ଅଲରେଡ଼ି ପୋଲିସରେ ଅଛନ୍ତି, ତାଙ୍କର ଆଡ଼ମିସନ୍ ଗୋଟେ ଏଜେଣ୍ଟ କରିଦେଇଛନ୍ତି। ମୋତେ କୁହନ୍ତୁ, ପୋଲିସ ଜବ୍ରେ ଥାଇକି, ଆପଣ ରେଗୁଲାର ଜବ୍ରେ ଥାଇକି ରେଗୁଲାର ବିଇଡ଼ି କେମିତି କରିବେ ୱିଦାଉଟ୍ NOC, without ଆପଣଙ୍କର ନୋ ୱାର୍କ ନୋ ପେରେ? ସେଇଟା ମଧ୍ୟ ଇନଭ୍ୟାଲିଡ୍ ହେବ ଆଗକୁ। ସେଇଟା ଆପଣ ସେତେବେଳେ ଜାଣିବେ। ଏବେ ତ କିଛି ଜଣାପଡ଼ିବନି। ଯେତେବେଳେ ଆପଣ ଡିଭିକୁ ଯିବେ, ସେତେବେଳେ ଜାଣିବେ ନା ରିଜେକ୍ଟ କ'ଣ ପାଇଁ ହେଲେ ଆପଣ। ସେଥିପାଇଁ ଆପଣ ଆଗରୁ ମଧ୍ୟ ଜାଣନ୍ତୁ କ'ଣ ପାଇଁ ପିଲା ରିଜେକ୍ଟ ହେଉଛନ୍ତି, ଠିକ୍। ଏଇଟା ଦେଖନ୍ତୁ, ଟୋଟାଲ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ, TGT arts ପାଇଁ ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଅଛି। ଦେଖନ୍ତୁ, କାହିଁକି ରିଜେକ୍ଟ ହେଲେ? ଆଫିଲିଏସନ୍ ସାର୍ଟିଫିକେଟ୍ not produce. ଯଦି ଆପଣଙ୍କ ସାର୍ କହିଦେବେ କି ଏଠି ପିଲା ଆଡ଼ମିସନ୍ କରିକି ବହୁତ ସାରା ଜବ୍ କଲେଣି, ଆପଣ ଆଡ଼ମିସନ୍ କରନ୍ତୁ, ଆପଣଙ୍କୁ ସେ NCT ଦେବେ ନା ଆଫିଲିଏସନ୍ ଦେବେ ନା ଇକ୍ୱିଭାଲେଣ୍ଟ ଦେବେ? ଯଦି ଆପଣଙ୍କ ପାଖରେ ଆଫିଲିଏସନ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ଡିଭିରେ ତ ମାଗିବେ ନା ସେମାନେ। ଯଦି ଆପଣ ଜବ୍ରେ ସିଲେକ୍ଟ ହୋଇଛନ୍ତି, ଆପଣ ଡିଭିରେ କ'ଣ ମାଗିବେ? ଆଫିଲିଏସନ୍ ମାଗିବେ, NCT ମାଗିବେ, ଇକ୍ୱିଭାଲେଣ୍ଟ ମାଗିବେ। ଯଦି ଆପଣ ଦେଇ ନ ପାରିଲେ, ଆପଣ ରିଜେକ୍ଟ ହେବେ। ସିମ୍ପଲ୍ ଜିନିଷ। ଏଇଟା ଦେଖନ୍ତୁ, ground of rejection। Ground of rejection ମଧ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି ଏଠି? Affiliation certificate not produce, NCT not produce, ମାନେ NCT ନାହିଁ, ଆଫିଲିଏସନ୍ ନାହିଁ, ବିଇଡ଼ି ଇନଭ୍ୟାଲିଡ୍। ସିମ୍ପଲ୍ ଜିନିଷ। ଯେଉଁମାନେ OSSTET, ଏଇଟା ତ ସିମ୍ପଲ୍ ଜିନିଷ, OSSTET next year. ଏଇଟା ଦେଖନ୍ତୁ, NCT not produce, NCT ନାହିଁ। ଏଇଟା ମଧ୍ୟ ଦେଖନ୍ତୁ, affiliation, NCT not produce, affiliation ନାହିଁ। ଦେଖନ୍ତୁ, ଇକ୍ୱିଭାଲେଣ୍ଟ, ଆଫିଲିଏସନ୍, NCT ନାହିଁ, ପିଲା ରିଜେକ୍ଟ ତ ହେବେ ନା। ତ ସେଇଥିପାଇଁ ଯେଉଁମାନେ ବି ଆଡ଼ମିସନ୍ କରୁଛନ୍ତି, ଏସବୁ ଜିନିଷ ଟିକେ ଦେଖନ୍ତୁ, ଏସବୁ ଜିନିଷ ଟିକେ ଭେରିଫାଇ କରିକି ଆଡ଼ମିସନ୍ କରନ୍ତୁ। ପିଲା ତ ସମସ୍ତେ ଆଡ଼ମିସନ୍ କରୁଛନ୍ତି, ସେଇଟା ବି ଦେଖନ୍ତୁ ନା କେତେ ପିଲା ଜବ୍ କରୁଛନ୍ତି, ଜବ୍ କେତେ ପିଲା କରୁଛନ୍ତି। ପ୍ରତିବର୍ଷ 20ରୁ 25 ହଜାର ପିଲା ବିଇଡ଼ି କରୁଛନ୍ତି। ସେଇଠୁ କେବଳ 5ରୁ 10% ପିଲା ଓଡ଼ିଶାରେ ଜବ୍ କରିପାରୁଛନ୍ତି। କାହିଁକି? ଯେଉଁମାନେ ଟିକେ ସ୍ମାର୍ଟଲି ସବୁ ଡକୁମେଣ୍ଟ ସେଭ୍ କରିକି ରଖିବେ, ସବୁ ଡକୁମେଣ୍ଟ ଭେରିଫାଏ କରିକି ଆଡ଼ମିସନ୍ କରିବେ, ସେଇମାନେ ହିଁ ଜବ୍ କରିବେ। ଆପଣ ଭାବନ୍ତୁନି କି ମୋର ସାଙ୍ଗ ଗୋଟେ ନାଗାର୍ଜୁନରେ କରିକି ଆସି ବିଇଡ଼ି କରିଦେଲା, ସେ ଜବ୍ କରିଗଲା। ଆପଣ ନାଗାର୍ଜୁନ କରିଦେଲେ ଆପଣ ଜବ୍ ହେଇଯିବ। ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ ମାନେ ଆପଣ ଜବ୍ କରିପାରିବେନି, ଠିକ୍। ଆପଣ ଯେତେ ଭଲ ପାଠ ପଢ଼ିବେ, କିଛି ପ୍ରୋବ୍ଲେମ୍ ନାହିଁ, ମାନେ କିଛି ବି ଫାଇଦା ନାହିଁ। ଆପଣ 90% ବି ଆଣନ୍ତୁ, ଯେ ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ଆପଣ ରିଜେକ୍ଟ ହେବେ। ଏଇଟା ଓଡ଼ିଶା ବିଇଡ଼ି ନୁହଁ ଯେ ଆପଣଙ୍କ ବିନା ଡକୁମେଣ୍ଟ ଭେରିଫିକେସନ୍ ଆପଣ କ୍ୱାଲିଫାଏ କରିଦିଆଯିବ। ଓଡ଼ିଶା ବିଇଡ଼ିରେ ଏତେ ସାରା ଭେରିଫିକେସନ୍ ହୁଏନି। ଯଦି ଆପଣ ଓଡ଼ିଶା ବାହାରେ ବିଇଡ଼ି କରୁଛନ୍ତି, ସବୁ ଜିନିଷ ଭେରିଫାଏ ହେବ, one to one document verification ହେବ। ସବୁ ଡକୁମେଣ୍ଟରେ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ ହେବେ। ଯଦି କୌଣସି ଗୋଟେ ଡକୁମେଣ୍ଟରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ବି ହେଲା, ମାନେ ଛୋଟିଆ ପ୍ରୋବ୍ଲେମ୍ ହେଲା, ଆପଣ ରିଜେକ୍ଟ ହେବେ। ଏଇଟା ମାଇଣ୍ଡ ରଖନ୍ତୁ, ଠିକ୍। ସେଇଥିପାଇଁ ଆପଣ କାହା କଥା ଶୁଣିକି, କିଏ କେଉଁଠି କରୁଛି, କିଏ କେଉଁଠି କରିକି ଆଡ଼ମିସନ୍ କରିଦେଲା, କେଉଁଠି ଜବ୍ କରିଗଲା, ସେ ସମୟ ଟୋଟାଲି ଦେଖନ୍ତୁ ନାହିଁ। ସେ ସମୟରେ ହୁଏତ ସେ କରିଦେଇଛନ୍ତି, କିନ୍ତୁ ଏବେକା ସିଚୁଏସନ୍ ଆପଣ ଦେଖନ୍ତୁ। ଏବେ ସବୁ ଡକୁମେଣ୍ଟ ଟିକେ ଦେଖନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ଏଇଟା ମଧ୍ୟ ଦେଖନ୍ତୁ, ସେମ୍ ଜିନିଷ, ଆଫିଲିଏସନ୍ ନାହିଁ, NCT ନାହିଁ, ଇକ୍ୱିଭାଲେଣ୍ଟ ନାହିଁ। ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, NCT ନାହିଁ। ଏଇଟା ଦେଖନ୍ତୁ, NCT ନାହିଁ, ଇକ୍ୱିଭାଲେଣ୍ଟ ନାହିଁ। ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ମଧ୍ୟ ଆଫିଲିଏସନ୍ ନାହିଁ, ଇକ୍ୱିଭାଲେଣ୍ଟ ନାହିଁ। ଦେଖନ୍ତୁ, କେତେ ସାରା ପିଲାଙ୍କୁ ଏମିତି କେତେ ଲିଷ୍ଟ ଦେଖେଇବି। ଆଫିଲିଏସନ୍ ନାହିଁ, NCT ନାହିଁ। ଦେଖନ୍ତୁ, ହଜାର ହଜାର ପିଲା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁମାନେ କୁହନ୍ତି କି ମୋର 50% ନାହିଁ, ଏଇଟା ମଧ୍ୟ ଦେଖନ୍ତୁ, ଯେଉଁମାନଙ୍କର 50%ରୁ କମ୍ ଅଛି, ସେମାନେ ବି ରିଜେକ୍ଟ ହେବେ। ମୁଁ ଆଗରୁ କହିଥିଲି କି ଗ୍ରାଜୁଏସନ୍ରେ 50% ଥିବା ଦରକାର। ଏଇଟା ଦେଖନ୍ତୁ, ସିମ୍ପଲ୍ ଏ କାଟାଗୋରୀ ଅଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ, ସେ ଆପଣଙ୍କ 50% ନାହିଁ ତାଙ୍କର, ଫିର୍ ବି ସେ ଆନ୍ଧ୍ର ବିଇଡ଼ି କରୁଛନ୍ତି, ରିଜେକ୍ଟ ହେବେ ନା? ରିଜେକ୍ଟ ନହେଲେ କ'ଣ ହେବ? କାହିଁକିନା ଆପଣ ଗାଇଡ଼ଲାଇନ୍ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି ଫଲୋ କରିବା ପାଇଁ। ଆପଣ ଗାଇଡ଼ଲାଇନ୍କୁ ଭାଇଲେନ୍ସ କରିବେ, ଗାଇଡ଼ଲାଇନ୍ ଭାଙ୍ଗିବେ, ଗାଇଡ଼ଲାଇନ୍ ବାହାରକୁ ଯିବେ, ତ ଆପଣ ରିଜେକ୍ଟ ନ ହେବେ କ'ଣ ହେବେ ଆପଣଙ୍କର? ଦେଖନ୍ତୁ, ଏଇଟା ତ 50% ସେ ରିଜେକ୍ଟ ହେଲେ। ତା ସହିତ ଦେଖନ୍ତୁ, NCT ମଧ୍ୟ ସେ ଦେଇପାରିଲେନି, NCTର ମଧ୍ୟ ରିଜେକ୍ଟ ହେଉଛନ୍ତି ପିଲା। ଇକ୍ୱିଭାଲେଣ୍ଟ ନାହିଁ। ଦେଖନ୍ତୁ, ବିଇଡ଼ି CGPA mark ନାହିଁ, ସେଟା ଦେଖନ୍ତୁ, ସେଟା ମଧ୍ୟ ରିଜେକ୍ଟ ହେଉଛନ୍ତି। ତାପରେ ଦେଖନ୍ତୁ, OSSTET ନାହିଁ, ଏଇଟା ତ ହେଇଯିବ, OSSTET ଆପଣ କ୍ଲିୟର କରିଦେବେ, କିନ୍ତୁ NCT ଆପଣ ଆଉଥରେ ଇସ୍ୟୁ କରିପାରିବେ କି? ଆପଣ ସପୋଜ 2022ରୁ 24 ବିଇଡ଼ି କଲେ, ଯଦି ସେଇ ସମୟରେ NCT ନଥିଲା, ଆପଣ ଆଉଥରେ ତାକୁ ଇସ୍ୟୁ କରିପାରିବେ? କରିପାରିବେନି, ଆପଣ ରିଜେକ୍ଟ ହେବେ। ତାମାନେ ଆପଣଙ୍କ ବିଇଡ଼ିଟା ସବୁ ଜାଗାରେ ଇନଭ୍ୟାଲିଡ଼ ହେବ। ଏମିତି ଆଉ ମଧ୍ୟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନାହିଁ ୟାଙ୍କର। ଦେଖନ୍ତୁ, ୟାଙ୍କର ମଧ୍ୟ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନାହିଁ। ଆପଣ ଦେଖନ୍ତୁ, ଇକ୍ୱିଭାଲେଣ୍ଟ ନାହିଁ ଆପଣଙ୍କର, ଆଫିଲିଏସନ୍ ନାହିଁ, NCT ନାହିଁ। ତ ଏସବୁ ପିଲା ବିଇଡ଼ି କରୁଛନ୍ତି କ'ଣ ପାଇଁ? ଯଦି ଆପଣ ଏସବୁ ଜିନିଷ ଆପଣଙ୍କ ପାଖରେ ନାହିଁ, NCT ନାହିଁ, ଆଫିଲିଏସନ୍ ନାହିଁ, ଇକ୍ୱିଭାଲେଣ୍ଟ ନାହିଁ, ଆପଣ ବିଇଡ଼ି କରୁଛନ୍ତି କ'ଣ ପାଇଁ? ବିଇଡ଼ି ସବୁ ଜିନିଷ ଦରକାର ପଡ଼ିବ ନା। ଆପଣଙ୍କ ସାର୍ କହିଦେବେ କି ଏଇଟା ଦରକାର ପଡ଼ିବନି, ଆପଣ ଆଡ଼ମିସନ୍ କରିଦିଅନ୍ତୁ। କରନ୍ତୁ ଆଡ଼ମିସନ୍, ଜବ୍ କରିପାରିବେନି କେବେ। ଆଡ଼ମିସନ୍ କଲେ କ'ଣ ହେବ? ଆଡ଼ମିସନ୍ କଲେ ଜବ୍ ମିଳିଯାଏ କି? ଆଡ଼ମିସନ୍ କଲା ପରେ ହିଁ ପଢ଼ିବାକୁ ପଡ଼ିଥାଏ, ଠିକ୍? ପଢ଼ିଲା ପରେ ହିଁ ଜବ୍ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ମଧ୍ୟ ଆଫିଲିଏସନ୍ ନାହିଁ, NCT ନାହିଁ, ରିଜେକ୍ଟ ହେବେ। ଯେଉଁମାନଙ୍କୁ ଗୋଟେ ଭ୍ୟାଲିଡ଼ ଜାଗାରେ ଆଡ଼ମିସନ୍ କରିବାର ଅଛି, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ, ଠିକ୍? ଯେଉଁଠି ଆପଣ ସବୁ ଜିନିଷ ମୁଁ ବୁଝିବି, ଆପଣଙ୍କ ଆଡ଼ମିସନ୍ଠୁ ନେଇକି ଜବ୍ କରିବା ଯାଏଁ। ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏଇ ନମ୍ବରରେ କଲ୍ କରିପାରିବେ କିମ୍ବା ମେସେଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଫିଲିଏସନ୍ ନାହିଁ ୟାଙ୍କର। ଦେଖନ୍ତୁ, ଏଇଟା ଦେଖନ୍ତୁ, 45%ରୁ କମ୍ ଅଛି ତାଙ୍କର, ସେଥିପାଇଁ ସେ ରିଜେକ୍ଟ ହେଇଛନ୍ତି। ଦେଖନ୍ତୁ, ହେଲା, ଏସବୁ ଦେଖନ୍ତୁ, NCT ନାହିଁ ତାଙ୍କର। ଦେଖନ୍ତୁ, ଏମିତି ବହୁତ ସାରା ଲିଷ୍ଟ ଅଛି। ଏ ଲିଷ୍ଟଟା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ବହୁତ ସାରା ପିଲା ଦେଖନ୍ତୁ, 45%, 50% ଅଛି, ଏମାନେ ମଧ୍ୟ ରିଜେକ୍ଟ ହେଉଛନ୍ତି। ଦେଖନ୍ତୁ, ଏଇଟା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଆଫିଲିଏସନ୍ ନାହିଁ, ରିଜେକ୍ଟ ହେଉଛନ୍ତି। ଆଉ କେତେ ଲିଷ୍ଟ ଦେଖେଇବେ? ଏମିତି ହଜାର ହଜାର ଲିଷ୍ଟ ଅଛି। ଆପଣ ଦେଖିଲେ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ବି ଆଡ଼ମିସନ୍ କରୁଛନ୍ତି, ଖାସ୍ କରିକି ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ବାହାରେ, ତ ଆପଣ ଟିକେ ସବୁ ଡକୁମେଣ୍ଟ ଟିକେ ଚେକ୍ କରନ୍ତୁ, ଏସବୁ ଡକୁମେଣ୍ଟ ଟିକେ ଭେରିଫାଏ କରନ୍ତୁ। NCT, affiliation, equivalent ସବୁ ଜିନିଷ ଭେରିଫାଏ କଲା ପରେ ହିଁ ଆଡ଼ମିସନ୍ କରନ୍ତୁ। ନହେଲେ ଆପଣ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଭିଡ଼ିଓ ଆସିବ କି କେତେ ପିଲା ସିଲେକ୍ଟ ହେଇଛନ୍ତି, କେତେ ପିଲା ରିଜେକ୍ଟ ହେଇଛନ୍ତି, କେଉଁ ସବୁ ବିଇଡ଼ି ଭ୍ୟାଲିଡ଼, ସେଥିପାଇଁ ଆପଣ ଚ୍ୟାନେଲ୍ ସହ ମଧ୍ୟ ଯୋଡ଼ି ରହିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।